ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିକି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଫ୍ରେଣ୍ଡସ୍, ମୁଁ ଝୁଡ଼ୁଙ୍ଗାରେ ଗୋଟେ ବହୁତ ବଢ଼ିଆ ରେସିପି ପ୍ରସ୍ତୁତ କରିବି। ସେ ମୋତେ ବହୁତ ସିମ୍ପଲି, ଆପଣମାନଙ୍କୁ ନିହାତି ଭଲ ଲାଗିବ ଆଶା କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟସ୍ କରି ନିହାତି କହିବେ। ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ କିଛି ପ୍ୟାନ୍ରେ ତେଲ ନେଇଗଲି। ତେଲ ଗରମ ହେଇଗଲା ପରେ ସେଥିରେ ସୋରିଷ, ଜିରା, ଶୁଖିଲା ଲଙ୍କା ଫୁଟେଇଦେଲି ଫାଷ୍ଟ। ଏବେ ଗୋଟେ ପିଆଜ କାଟିକି ରଖିଥିଲି, ସେ ଗୋଟାକ ପିଆଜକୁ ମୁଁ ଶୀଘ୍ର ଭାଜି ହେଇଯିବା ପାଇଁ ଆଉ ଶୀଘ୍ର ପିଆଜଟି ସିଝିଯିବା ପାଇଁ ମୁଁ ସେଥିପାଇଁ ଲୁଣ ହଳଦୀ ଟିକେ ଦେଇଦେଲି ଫାଷ୍ଟ। ଦେଇକି ତାକୁ ଭାଜିଲେ ଭଜାଟି ଶୀଘ୍ର ଲାଲ ହେଇକି ଭାଜି ହେଇଯିବ ପିଆଜଟି, ସେଥିପାଇଁ ମୁଁ ଲୁଣ ହଳଦୀ ଦେଲି। ଏବେ ଦେଖନ୍ତୁ, ପିଆଜଟି ଟିକେ ମୁଁ ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବି। ଏହିପରି ଭାଜିଲା ପରେ ମୁଁ ଯେଉଁ ଝୁଡ଼ୁଙ୍ଗ ଆପଣମାନଙ୍କୁ କହୁଥିଲି, ସେ ଝୁଡ଼ୁଙ୍ଗକୁ କାଟିକି ରଖିଥିଲି ଆଉ ଗୋଟେ ଆଳୁ ମୁଁ ସେଥିରେ ଆଡ଼୍ କରିଛି। ଆପଣମାନେ ଯଦି ଚାହିଁବେ ଆଳୁ ଦେବେ, ନହେଲେ ନାହିଁ, କିନ୍ତୁ ମୁଁ ଗୋଟେ ଆଳୁ ସେଥିରେ ଦେଇଛି। ଆଉ ସବୁ ଝୁଡ଼ୁଙ୍ଗ ଆଳୁକୁ ଦେଇକରି ମୁଁ ଫାଷ୍ଟ ଭାଜିଦେବି। ବର୍ତ୍ତମାନ ତଳେ ପିଆଜ ଲାଗିଯିବ, ମୁଁ ତାକୁ ଫାଷ୍ଟ ଆଗ ଭାଜିଦେବି। ତଳ ଉପର କରିକି ଟିକେ ଭାଜିଦେଲା ପରେ ତାପରେ ମୁଁ ଅବଶିଷ୍ଟାଂଶ ଝୁଡ଼ୁଙ୍ଗ ରଖିଥିଲି ଦେବି। ଏବେ ଦେଖନ୍ତୁ, ପିଆଜଟି ଲାଗି ଆସିବ, ତେଣୁ ସିମ୍ କରିକିରି ଆପଣ କମ୍ ଜାଳରେ ତାକୁ ଆଗ ଭାଜିଦେବା। ଦେଖନ୍ତୁ, ମୁଁ ଯେଉଁ ପ୍ରକାର ଫର୍ମୁଲାରେ କରୁଛି, ଆପଣମାନଙ୍କୁ କେମିତି ଲାଗିବ କମେଣ୍ଟସ୍ କରି କହିବେ। ଏବେ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଭାଜିଦେବି। ଝୁଡ଼ୁଙ୍ଗର ଯେତେକ ପାଣି ଅଂଶ ଅଛି ସବୁ ଯଦି ଆମେ ତାକୁ ଭଲ ଭାବରେ ହାଇ ଫ୍ଲେମ୍ ଦେଇକି ଭାଜି ଦେଉଛେ, ତାପରେ ଯଦି ଆମେ ରେସିପିଟି ପ୍ରସ୍ତୁତ କରିବା, ତାହେଲେ ନିହାତି ଭଲ ଲାଗିବ। ଏବେ ଦେଖନ୍ତୁ, ବଢ଼ିଆ କଡ଼କଡ଼ିଆକି ଭାଜି ଦେଇଛି, ତା'ର ପ୍ରାୟ ପାଣି ଅଂଶ ମରିଯାଇଛି। କିନ୍ତୁ ଭାଜିଲା ବେଳେ ଟିକେ ଜାଳଟାକୁ ହାଇରେ ଦେବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ପରଫେକ୍ଟଲି ଏବେ ଝୁଡ଼ୁଙ୍ଗ ଆଳୁ ଭାଜି ହେଇଯାଇଛି। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଭାଜି ହେଇଛି। ମୁଁ ଆପଣଙ୍କୁ ଦେଖାଉଛି, ଏଠି ମୁଁ କିଛି ବେସର ପ୍ରସ୍ତୁତ କରିଛି, ଯେଉଁଟାକି ଶିଳରେ ବାଟିଛି। ସୋରିଷ, ଜିରା, ଶୁଖିଲା ଲଙ୍କା, ଅଦା, ରସୁଣ ମୁଁ ୟାକୁ ଶିଳରେ ହିଁ ବାଟିଛି। ଆପଣମାନେ ଜାଣିଥିବେ, ଶିଳରେ ଯେକୌଣସି ଜିନିଷ ମସଲା ହେଉ, ବେସର ହେଉ, ବାଟିକି ଯଦି ଆମେ ରେସିପି ପ୍ରସ୍ତୁତ କରୁଛେ, ତାହେଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ ତା'ର। ମୁଁ ତେଣୁ ଶିଳରେ ବାଟିଛି। ତାକୁ ଏବେ ପେଷ୍ଟକୁ ଦେଇଦେବି। ଆବଶ୍ୟକ ଅନୁଯାୟୀ ସେଥିରେ ମୁଁ ପାଣି ଦେବି, ବେଶୀ ବିଲକୁଲ ପାଣି ଦେବିନି। ଆଉ ପାଣିଟା ଭଲ ଭାବରେ ଦେଲା ପରେ ସେଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେବି। ମୁଁ 1.5 ଚାମଚ ଖଣ୍ଡେ ଲୁଣ ଦେଇଛି, ଆପଣଙ୍କ ଅନୁସାରେ ଆପଣ ଦେବେ। ଏବେ ଦେଖନ୍ତୁ, ସ୍ୱାଦ ଅନୁଯାୟୀ ଲୁଣ ଦେଲା ପରେ, ଯେହେତୁ ଭଜାରେ ମୁଁ ଲୁଣ ଦେଇଥିଲି, ତେଣୁ ଆପଣମାନେ ତାକୁ ଦେଖିକି ଦେବେ। 1 ଚାମଚ ସେଥିରେ ମୁଁ ହଳଦୀ ଆଡ଼୍ କରିବି। ଏବେ ଟିକେ ଘାଣ୍ଟି ସାରିଲା ପରେ ମୁଁ କାଟି ରଖିଥିଲି, ସେଥିରେ ଟମାଟୋ 2ଟି ଦେଇଦେବି। ଟମାଟୋକୁ ତାପରେ ଦେଇଦେବି। ଆଉ କାଟିକି ରଖିଥିଲି ଛୋଟ ଛୋଟ କରିକିରି ନଡ଼ିଆ ଆଉ ଟିକେ କୋରିଥିଲି। ହଁ ଫ୍ରେଣ୍ଡସ୍, ଏ ନଡ଼ିଆ ଦେବା ଦ୍ୱାରା ରେସିପିଟି ବହୁତ ବଢ଼ିଆ ଲାଗେ ଖାଇବା ପାଇଁ ଝୁଡ଼ୁଙ୍ଗର ବେସରଟି। ତେଣୁ ମୁଁ ନଡ଼ିଆ ଦେଇଛି ଏଥିରେ। ଆଉ ତାକୁ 10 ମିନିଟ୍ ଖଣ୍ଡେ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼ାଇବା ପରେ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଆମର ଝୁଡ଼ୁଙ୍ଗ ବେସରଟି ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ଗୋଟେ ଜାଗାକୁ କାଢ଼ି ନେବା। ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗିବ। ନଡ଼ିଆ ଯେହେତୁ ପଡ଼ିଛି, ଝୁଡ଼ୁଙ୍ଗ ବେସର ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣମାନେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ କରି କହିବେ। ଭିଡ଼ିଓରେ ପ୍ରଥମ ଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଫେସବୁକ୍ ପେଜ୍ରେ ଥିଲେ ଫଲୋ ନିଶ୍ଚିତ କରିବେ। ହଁ ଫ୍ରେଣ୍ଡସ୍, ଆକୁ ଆପଣ ଯଦି ରୁଟିରେ ଖାଉଛନ୍ତି କିମ୍ବା ପରଟାରେ ଖାଉଛନ୍ତି, ଗରମ ଭାତରେ ଖାଆନ୍ତୁ କିମ୍ବା ସଜ ପଖାଳ ଭାତରେ ମଧ୍ୟ ଖାଇଲେ ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ କରି କହିବେ। ମୁଁ ପୁଣି ନେକ୍ସଟ ଭିଡ଼ିଓ ନେଇ ଆସିବି। ସେତିକି ପର୍ଯ୍ୟନ୍ତ ରହୁଛି, ନମସ୍କାର।